ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି, ଯେଉଁମାନେ ଦଶମ ଶ୍ରେଣୀରେ ପାସ୍ ଆଉଟ୍ ହେଇଛନ୍ତି ଏବଂ ସବୁବେଳେ ବାରମ୍ବାର କମେଣ୍ଟ କରୁଛନ୍ତି ଯେ ଦଶମ ଶ୍ରେଣୀ ବା ମେଟ୍ରିକ୍ ସାର୍ଟିଫିକେଟ୍ କେବେ ମିଳିବ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଦଶମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ନ୍ୟୁଜ୍ ବହୁତ ବଡ଼ ଅପଡ଼େଟ୍ ନ୍ୟୁଜ୍ ରହିଛି। ଯେଉଁମାନେ କି ମେଟ୍ରିକ୍ ସାର୍ଟିଫିକେଟ୍ ପାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼୍ ଅଛନ୍ତି ଏବଂ ମେଟ୍ରିକ୍ ସାର୍ଟିଫିକେଟ୍ ପାଇଁ ବହୁତ କିଛି ପ୍ରୋବ୍ଲେମ୍ ମଧ୍ୟ ଫେସ୍ କରୁଛନ୍ତି, ଯୁକ୍ତ ଦୁଇରେ ନାମ ଲେଖିବା ହେଉ ବା ଯେକୌଣସି ଜବ୍ କ୍ଷେତ୍ରରେ ମଧ୍ୟ ହେଉ, ତ ସେମାନେ ମେଟ୍ରିକ୍ ସାର୍ଟିଫିକେଟ୍ ପାଇଁ ବହୁତ ଟେନସନ୍ରେ ଅଛନ୍ତି। ତ ଆଜି ଆପଣମାନଙ୍କ ସ୍କୁଲର ଯେଉଁ କର୍ତ୍ତୃପକ୍ଷ ବା ହେଡ଼୍ ସାର୍, ତ ସିଏ ନିଶ୍ଚିତ ଭାବରେ ପ୍ରତ୍ୟେକ ଜିଲ୍ଲାର ହେଡ଼କ୍ୱାର୍ଟରରୁ ଏଇ ସାର୍ଟିଫିକେଟ୍ ସବୁ ରିସିଭ୍ କରିବେ ଏବଂ ରିସିଭ୍ କରିସାରିଲା ପରେ ଦିନେ କି 2 ଦିନ ଭିତରେ ଆପଣମାନଙ୍କୁ ସାର୍ଟିଫିକେଟ୍ ଦେଇ ଦିଆଯିବ। ତ ଏଇ ସାର୍ଟିଫିକେଟ୍ରେ ଯଦି କୌଣସି ତ୍ରୁଟି ଥାଏ, ନିଶ୍ଚିତ ଭାବରେ ଏଇ ସାର୍ଟିଫିକେଟ୍ରେ ତ୍ରୁଟି ଥିବା ସମ୍ପୂର୍ଣ୍ଣ ତଥ୍ୟ ନିଜ ସ୍କୁଲର କର୍ତ୍ତୃପକ୍ଷଙ୍କୁ ଦେବେ ଏବଂ ଦେଲା ପରେ ସେମାନେ କଟକ ବୋର୍ଡ଼ ଅଫିସରୁ ଏହାକୁ କରେକ୍ସନ୍ କରିନେବେ। ବା ଯଦି ହେଡ଼୍ ସାର୍ ମଧ୍ୟ ଏଇ ସାର୍ଟିଫିକେଟ୍ରେ ଯଦି କୌଣସି ତ୍ରୁଟି ଦେଖନ୍ତି, ନିଶ୍ଚିତ ଭାବରେ ସେମାନେ ବୋର୍ଡ଼ ଅଫିସ୍ ତରଫରୁ ଏହାକୁ କରେକ୍ସନ୍ କରିପାରିବେ। ତ ଯେଉଁ ଛାତ୍ରଛାତ୍ରୀମାନେ ସାର୍ଟିଫିକେଟ୍କୁ ନେଇ ବହୁତ ଟେନସନ୍ରେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏଇ ତଥ୍ୟ ଅନୁସାରେ ସାର୍ଟିଫିକେଟ୍କୁ ନିଜ ନିଜ ସ୍କୁଲରୁ କରେକ୍ସନ୍ କରିପାରିବେ, କଲେକ୍ସନ୍ କରିପାରିବେ ଏବଂ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ ଏଇ ଭିଡ଼ିଓ ମଧ୍ୟ ସେୟାର କରି ଜଣାଇ ଦିଅନ୍ତୁ ଯେ ସାର୍ଟିଫିକେଟ୍ ଆପଣମାନେ କିପରି ପାଇବେ। ତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ ନିଜ ନିଜ ସାଙ୍ଗସାଥିମାନଙ୍କ ପାଖକୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଯାହା ବି କିଛି ଆପଣମାନଙ୍କର ଇସ୍ୟୁ ଅଛି, ନିଶ୍ଚିତ ଭାବରେ ଆମକୁ ଜଣାନ୍ତୁ।